ଡ୍ରାଇଭର ମହାସଂଘର ବିଶାଳ ରାଲି ଏବଂ ଧର୍ମଘଟ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅଧୀନସ୍ଥ 22ଟି ଯାକ ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଆଜି ଅଖଚକ ବନ୍ଦ ଡାକରା ଦେଇଛନ୍ତି। ଜୟପାଟଣା କେସି କ୍ଲବରୁ ଶହ ଶହ ସଂଖ୍ୟାରେ ରାଲି ବାହାରି ବ୍ଲକ ପର୍ଯ୍ୟନ୍ତ ଆସି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ସଂଘର ସଭାପତି, ଉପସଭାପତି ଏବଂ ତାଙ୍କ ଦାବିଗୁଡ଼ିକର ନେଇ ଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ସଭାପତି ଭାସ୍କର ରାଉତ, ଅରୁଣ ରାଉତ, କିଶୋର ସାହୁ, ଟିକେଶ୍ୱର ସାହୁ, କୈଳାସ ରାଉତ, ବାଲାଜୀ ଦାସ, ଅଭିମନ୍ୟୁ ସାହୁ ଓ ରବି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, OTN TV.
ଆପଣ ନାଁଟି କହନ୍ତୁ।
ମୋ ନାଁ ହେଲା ଅରୁଣ କୁମାର ରାଉତ।
ଆଜି ଯେନ୍ ଅଖ ଚକ ବନ୍ଦ କରିଛନ୍, ଏଇଟା କେନ୍ ଉଦ୍ଦେଶ୍ୟ ନେଇକରି କରିଛନ୍?
30 ଜିଲ୍ଲା 315 ବ୍ଲକ, 30 ଜିଲ୍ଲା 315 ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ସଂଘ ହିସାବରେ ଆମେ ସାରା ରାଜ୍ୟର ଓଡ଼ିଶା ମହାସଂଘ ଷ୍ଟେରିଂ ଷ୍ଟାଣ୍ଡ ଆନ୍ଦୋଳନ କରିଛୁ। ଯେହେତୁ କି ଆମେ 10 ଗୋଟି ଦାବି ଦେଇଥିଲୁ ସରକାରକୁ, ସରକାର ଅଣଶୁଣା ଅଣଦେଖା କଲେ ଆମକୁ, ଆଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଲେ। ଆମେ ଯାହା ଉନ୍ନତି ପାଇଁ ଆଜି ଓଡ଼ିଶା ମହାସଂଘ 30 ଜିଲ୍ଲା 315 ବ୍ଲକରେ ଓଡ଼ିଶା ମହାସଂଘର ନାରା ନେଇକି ଜୟ ଜଗନ୍ନାଥ କହୁଛୁ।
ବହୁତ ଧନ୍ୟବାଦ।
ଶୁଣିବେ ସେ ପର୍ଯ୍ୟନ୍ତ ଆମର ଷ୍ଟେରିଂ ଷ୍ଟାଣ୍ଡ ଆନ୍ଦୋଳନ ରହିବ। ଆଉ ଆମେ ଯାହା ସରକାରଙ୍କ ପାଖରେ ଗୋଟେ ନିୟମ ରଖିଛୁ, ସ୍କୁଲ, କଲେଜ, ତାପରେ ମେଡ଼ିକାଲ, ତାପରେ ଥାନା ଅଧିକାରୀ, ପ୍ରଶାସନଙ୍କ ଗାଡ଼ିକୁ ଆମେ ଛାଡ଼ିବା ପାଇଁ ବାଧ୍ୟ କରୁଛୁ ଡ୍ରାଇଭର ଭାଇମାନଙ୍କୁ।
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଆପଣ ଧର୍ମଘଟରେ ବସିଛନ୍, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରଖିଛନ୍।
ଆଜ୍ଞା।
କିନ୍ତୁ ଏତେ ନାରା ଥାଇକରି ଜୟ ଜଗନ୍ନାଥ ନାରା ଦେବାର ଉଦ୍ଦେଶ୍ୟଟା ଟିକେ କହିପାରିବେ?
ଜୟ ଜଗନ୍ନାଥର ନାରା ହେଲା, ଆମର ପଞ୍ଚୁ ପାଣ୍ଡବ ଭାଇମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ସାରା ଓଡ଼ିଶାରେ ଡ୍ରାଇଭର ମାନେ ଯେକୌଣସି ଜାଗାରେ ବି ହୁତସ୍ୱସ୍ଥ ହେଉଛନ୍ତି, ସେଥିପାଇଁ ପଞ୍ଚୁ ପାଣ୍ଡବ ଭାଇ ଯାଇକି ଜଗନ୍ନାଥ ମନ୍ଦିରରେ ଶପଥ ନେଲେ ଯେ ଆମେ ଡ୍ରାଇଭର ସମାଜ ପାଇଁ।